ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ଆଉ ସବୁ ଖାଇବା ସରିଗଲାଣି, ଖାଇବା କାମ ଫିନିଶ୍। ଏଥର ଖାଲି ଶୋଇବା ପାଇଁ ଯିବା। ତା ଆଗରୁ ନିହାତି ଆମ ସ୍କିନ୍ର କେୟାର ନେବା ଦରକାର, କାରଣ ଦିନମାନ ଆମେ ବହୁତ ମାନେ ଯାହାଦ୍ୱାରା କି କାମ କରିଥାନ୍ତି। ଆମେ ଯାହା ବି ତ କ'ଣ ରୋଷେଇ କରିକି ବହୁତ, ଯାହାଦ୍ୱାରା କି ଫେସ୍ରେ ବହୁତ ଡଲ୍ ହେଇଯାଇଥାଏ। ମୋ ଫେସ୍ ବି ଦେଖି ଜାଣିପାରୁଥିବେ, ଦିନମାନର ଥକାପଣ ମୋ ଫେସ୍ରେ କେତେ ହିଁ ଜଣାପଡ଼ୁଛି। ଆଉ ସେଥିପାଇଁ ଆମେ ଟିକେ ଫେସ୍ରେ ଟିକେ କେୟାର କରିନେବା। ଆସନ୍ତୁ, ଆପଣମାନଙ୍କୁ ବି ଆପଣମାନଙ୍କ ସହିତ ମୁଁ କେବେ ସେୟାର କରିନି ମୋ ନାଇଟ୍ କେୟାର ଫେସ୍ ରୁଟିନ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଗର ଟୋନରଟା ଭଲସେ ସ୍ପ୍ରେ କରିସାରିଲା ପରେ ଆମେ ତାକୁ କ'ଣ କରିବା, ତାକୁ ଠିକ୍ସେ କ୍ଲିନ୍ କରିନେବା ଫାଷ୍ଟ। ଯେତେ ବି ଫେସ୍ ୱାଶ୍ ହଉ, ଯେକୌଣସି ଜିନିଷ ୟୁଜ୍ କରନ୍ତୁ ନା କାହିଁକି, ଫେସ୍ରେ ନିହାତି ଦେଖିବେ ଆହୁରି ରହିଯାଇଥିବ ଡଷ୍ଟ। ସେଥିପାଇଁ ଗୋଟେ ଇଏ ହେଲା ଟୋନର୍ ହଉ କିମ୍ବା ଆଉ ଗୋଟେ କ'ଣ ସେଟା ତ ଗୋଟେ ୟୁଜ୍ କରନ୍ତି, କଥା ଭୁଲିଯାଇଛି। ତା ଦ୍ୱାରା ଫେସ୍ ଦେଖିବେ, ମୋ ଫେସ୍ରୁ ଦେଖିବେ କେତିକି ଡଷ୍ଟ ବାହାରେ। ଆପଣମାନେ ନିଜେ ଦେଖିବେ, ନିଜ ଭାବୁଥିବେ ମୁଁ ମିଛ କହୁଛି ବୋଲି, କିନ୍ତୁ ଆପଣମାନଙ୍କୁ ନିଜକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଦେଖୁଛନ୍ତି କେତିକି କେତିକି ରହିଛି ଫେସ୍ରେ। ଆଉ ଟିକେ ଭଲସେ ଟୋନର ସ୍ପ୍ରେ କରିଦେବା। ତାକୁ ଠିକ୍ସେ ଫେସ୍ରେ।
ଫେସ୍ ୱାଶ୍ କଲା ପରେ ବି କେତେ ଡଷ୍ଟ ଆଉ ଡର୍ଟ ରହୁଛି ଆପଣ ଦେଖିପାରୁଥିବେ। ଆମେ ଯେଉଁ କହୁଛନ୍ତି ଆମେ ଫେସ୍ ୱାଶ୍ କରୁଛନ୍ତି, ଫେସ୍ ୱାଶ୍ ବହୁତ ଭଲସେ କରନ୍ତି। ଆମେ ଲୋଟସ୍ର ସବୁତକ ଯେଉଁ ବି ପ୍ରଡ଼କ୍ଟ ଆମେ ଲୋଟସ୍ର ୟୁଜ୍ କରୁ। ମୁଁ ନୁହଁ, ସିଏ ସବୁତକ ଲୋଟସ୍ର ୟୁଜ୍ କରନ୍ତି। ମୁଁ କିଛି ବି ୟୁଜ୍ କରେନି। ମୋତେ ହେଲେ କାହିଁକିନା ମୋର କିଛି ହେଲେ ବି ଲାଭ ନାହିଁ।
ସେ ବି କିଛି ୟୁଜ୍ କରନ୍ତି।
ତ ଲୋଟସ୍ ସବୁ ୟୁଜ୍ କରନ୍ତି। ଆପଣ ଦେଖନ୍ତୁ ଯେ ଫେସ୍ ୱାଶ୍ ୟୁଜ୍ କଲା ପରେ ବି ଆମ ମାନେ ଫେସ୍ରେ ଏଇଟା ସେ ଟୋନରଟା, ହଁ, ସିଏ ରୋଜ ଟୋନର ଆଉ ଲୋଟସ୍ରେ ଆଉ ଗୋଟେ କୁକମ୍ବର ଟୋନର ବି ଅଛି, ଯେଉଁଟା ବି ଆପଣ ଲଗେଇବାକୁ ଚାହିଁବେ। ଟୋନର ଲଗେଇଲେ ସ୍କିନ୍ ଯେଉଁ ଡଲ୍ ହେଇଥାଏ ସେଟା ବହୁତ ତାକୁ ଏନର୍ଜି ଦିଏ, ସ୍କିନ୍କୁ ଗୋଟେ ଏନର୍ଜି ଦିଏ। ଟୋନର ପରେ ଆପଣ ସେରମ୍ ୟୁଜ୍ କରିବେ। ସେରମ୍ଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ସେଇଟା ହିଁ ଆପଣଙ୍କ ସ୍କିନ୍କୁ ପେନିଟ୍ରେଟ୍ କରିକି ଭିତରକୁ ଯିବ ଆଉ ଆପଣଙ୍କ ଟିସୁ ସାଙ୍ଗରେ ସିଏ ହିଁ କଣ୍ଟାକ୍ଟରେ ରହିବ। ତ ସେ ହାତ ଏଥିପାଇଁ ଗରମ କରୁଛନ୍ତି କାହିଁକିନା ଟୋନିଂ ପରେ ଯେଉଁ ସେରମ୍ ୟୁଜ୍ କରାହେଉଛି, ଟିକେ ୱାର୍ମନେସ୍ ସହିତ ତାକୁ ମସାଜ କରିବେ। ପୁରା ଯେମିତି ମସାଜ କରୁ ସେମିତି ମସାଜ ନୁହଁ, ଜଷ୍ଟ ତାକୁ just tap your face, ସେଇ ଟାଇପ୍ର ମସାଜ। କାହିଁକିନା ସେଟା କୁ ମସାଜ ଯଦି ଏମିତି ଘଷିଦେବେ ସେତେ କିଛି ଲାଭ ହେବନି। ଟ୍ୟାପ୍ କଲେ ସିଏ ଲେୟାର କଭର କରିବ। ଯେଉଁ ଭିତରୁ ଯେଉଁ ବ୍ୟୁଟିନେସ୍ଟା, ସେଇଟା ହିଁ ବ୍ୟୁଟିନେସ୍ ନୁହଁ, ମାନେ ସ୍କିନ୍କୁ ସବୁବେଳେ ହେଲ୍ଦି ଆଉ ଫାଇନ୍ ଏଇ ଟୋନର କରେ। ତାପରେ
ସେରମ୍ କରେ।
ହଁ, ସରି, ସେରମ୍। ତାପରେ ଏଟା ଆମେ ବାୟୋଟିକ୍ର ତାଙ୍କର ଆଖି ତଳଟା ପାଇଁ, ମାନେ ଅଣ୍ଡର ଆଇ କ୍ରିମ୍ ଜଷ୍ଟ ଟିକେ ନେବେ।
କାହିଁକିନା ଏଇଟା ମାନେ ସମସ୍ତଙ୍କ ପାଇଁ ତ ମୁଁ କହିପାରିବିନି କି ତାଙ୍କ ଆଖିର ତଳ ବହୁତ ଡାର୍କ ଥିଲା। ଆଇ ତଳ ଡାର୍କନେସ୍ ବହୁତ ରିଜନ୍ ପାଇଁ ଆସେ, ଷ୍ଟ୍ରେସ୍, ଷ୍ଟ୍ରେନ୍ ୟା ବହୁତ ବିଜି ରହୁଛନ୍ତି, ନିଦ ଠିକ୍ ହେଉନି, ଖାଇବା ଠିକ୍ ହେଉନି। ତ ସେଠି ବହୁତ କିଛି କାରଣ ଅଛି ସେ ଜିନିଷ ମାନେ କୋଲାଜେନ୍କୁ ଆକ୍ୟୁମୁଲେଟ୍ କରିବା ପାଇଁ। ତ ମସାଜରେ ଆଉ ଆମେ ମାନେ କିଛି ନୁହଁ, ଜଷ୍ଟ ମସାଜ ରିକ୍ୱାୟାର୍ଡ ଫର୍ ଯେଉଁ ଏସେନ୍ସିଆଲ ପ୍ରୋଟିନ୍ସ ଆଣ୍ଡ ଯାହା ବି ଯାଉଛି, ତାକୁ ମସାଜ ଠିକ୍ସେ କଲେ ସେ ଭିତରକୁ ଟିସୁ ପାଖକୁ ଯିବ ଆଉ ତାକୁ ରିପେୟାର କରିବ। ଯାହା ବି ଆମ ୱେୟାର ଆଣ୍ଡ ଟିୟର ହେଇଥାଏ, ତାକୁ ରିପେୟାର କରିବ। ଆଉ ଆମେ ଯେଉଁ କ୍ରିମ୍ ସବୁ ୟୁଜ୍ କରୁଛନ୍ତି, ଆପଣ ଦେଖିଥିବେ ମଇଶ୍ଚରାଇଜିଂ କ୍ରିମ୍। ଏଇ ଯେଉଁ ମଇଶ୍ଚରାଇଜର ମାରିବା ପୂର୍ବରୁ, ଲଗେଇବା ୟୁଜ୍ କରିବା ପୂର୍ବରୁ ଯେଉଁ ଷ୍ଟେପ୍ସ ଗୁଡ଼ା ଅଛି, ଫେସ୍ ୱାଶ୍, ୱାସିଂ ହଉ କି ଟୋନିଂ ହଉ, ତାପରେ ସେରମ୍ ଆଣ୍ଡ ଆଉ ବି ଯାହା ଆସେସରିଜ୍ ଅଛି, ତାକୁ ତା ଭିତରେ ଇଣ୍ଟରକନେକ୍ଟ କରିକି ତାକୁ ଗୋଟେ ପ୍ରିଜର୍ଭ କରିକି ରଖିବା ପାଇଁ ଜଷ୍ଟ ଏ କ୍ରିମ୍ ଟିସୁ ପାଖକୁ ଯାଏନି କେବେ। ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ ବି କରିପାରିବେ କି କୌଣସି ଡର୍ମାଟୋଲୋଜିଷ୍ଟକୁ ପଚାର, କାହିଁକିନା ଆମେ ଯେଉଁ ଡର୍ମାଟୋଲୋଜିଷ୍ଟକୁ ସଜେଷ୍ଟ କରିଛୁ, ପଚାରିଛୁ ତାଙ୍କ କନସର୍ନକୁ, ତାଙ୍କର ଏଇଟା ସଜେସନ୍ କି କୌଣସି ବି କ୍ରିମ୍ ସେ ଟିସୁକୁ ଯାଏନି, ସେଟା ଅପର ଲେୟରରେ ରହେ। It seals everything. ଯେଉଁ ଆପଣ ସେରମ୍ ଲଗେଇଲେ କି ବଟର ଲଗେଇଲେ ଅଣ୍ଡର I ପାଇଁ, ଟୋନିଂ କଲେ, ଯାହା ବି କଲେ, ତାକୁ ଜଷ୍ଟ ସିଲ୍ କରିବ ଯେ ସେଇ ଜିନିଷଟାକୁ ବାହାରକୁ ନ ଆସିବ, ଆଟମୋସ୍ଫିୟରର କୌଣସି ପାର୍ଟିକଲ୍ସ ଆଣ୍ଡ କଣ୍ଟେଣ୍ଟସ୍ ଆପଣଙ୍କ ସ୍କିନ୍କୁ ପାସ୍ କରିକି ଟିସୁ ପାଖକୁ ନ ଯାଉ।
ତାପରେ ଦେଖିବେ ଜାଣିପାରୁଥିବେ, ଏବେ କ୍ରିମ୍ର ୟୁଜ୍
ଆଉ ଯେତେବେଳେ କ୍ରିମ୍ ୟୁଜ୍ କରିବେ, କ୍ରିମ୍କୁ ବହୁତ ଭଲସେ ମସାଜ କରିବେ। ସେଇଟା କ୍ରିମ୍ ପାର୍ଟରେ ବହୁତ ଭଲସେ ତାକୁ ଜଷ୍ଟ ଟେଣ୍ଡରଲି ବହୁତ ଭଲସେ ମସାଜ କରିବେ, କାହିଁକିନା କ୍ରିମ୍ ର ୟୁଜେସ୍ ସେତେବେଳେ ଆସେ ଯେତେବେଳେ ଆମେ ତାକୁ ବହୁତ ଭଲସେ ଫେଲେଇ ଦେଉ ଆଉ ତାକୁ ମସାଜ କରିକି ତାକୁ ପୁରା ସ୍କିନ୍ ସାଙ୍ଗରେ ସେଟ୍ କରିଦେଉ। ସେଥିରେ କ'ଣ ହୁଏ ନା, ମସାଜ ଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ବଢ଼ିଯାଏ ଆଉ କ୍ରିମ୍ଟା ଭଲସେ ସିଲ୍ କରେ ଆପଣଙ୍କ ସ୍କିନ୍କୁ। ଆଉ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ସ୍କିନ୍ କ୍ରିମ୍ ପୂର୍ବରୁ ଆମେ ଦେଲେ, ତ ସେଟା ଭଲସେ ସେ ଜିନିଷକୁ କାମ କରିପାରୁ ଯେଉଁଥିପାଇଁ ଆମେ ତାକୁ ଦେଲେ। ସେଥିପାଇଁ ଆମେ ୟାକୁ ଭଲସେ ମସାଜ କରିବା। ତା ସହିତ ବି ତା ବିନିଥରେ ଯେଉଁ ବି ଜିନିଷ ଆମେ ଦେଲେ, ତ ସେଟା ଭଲସେ ସେଇ ବ୍ଲଡ଼ ଆଉ ଟିସୁ ସାଙ୍ଗରେ ମିଶୁ ଆଉ ଯାହା ବି ଦିନ ସାରାର ୱେୟାର ଆଣ୍ଡ ଟିୟର ହେଇଥାଉ ଡଷ୍ଟ ଯୋଗୁଁ, କାହିଁକିନା ଡଷ୍ଟ ଆଉ ଡର୍ଟ ଗୋଟେ ଆବ୍ରେସିଭ୍ ପାର୍ଟିକଲ୍ସ। ଯେତେବେଳେ ସିଏ ଆମ ସ୍କିନ୍କୁ ପେନିଟ୍ରେଟ୍ କରିକି ଆମ ଟିସୁ ପାଖରେ ପହଞ୍ଚିଥାଏ, କାହିଁକି ପହଞ୍ଚେ? କାହିଁକିନା ଆମ ସ୍କିନ୍ରେ ବହୁତ ମାଇକ୍ରୋପୋର୍ସ ଅଛି। ତ ମାଇକ୍ରୋପୋର୍ସକୁ ପେନିଟ୍ରେଟ୍ କରିକି ସେ ଟିସୁ ପାଖରେ ପହଞ୍ଚିଥାଏ ଆଉ କିଛି ଡର୍ଟ ଆଣ୍ଡ ଡଷ୍ଟ ଆଉ କିଛି ବି ଏକ୍ସଟର୍ନାଲ ମ୍ୟାଟେରିଆଲ୍ସ ଯେଉଁଟାକି ସେ ପୋର୍ସକୁ ବ୍ଲକ୍ କରିଦେଇଥାଏ, ଯେଉଁଥିରେ କି ଆମ ସେଇ ପୋର୍ସରେ ବହୁଥିବା ବ୍ଲଡ଼ ଗୁଡ଼ାକ ଅକ୍ସିଜେନ୍ ଠିକ୍ସେ ତାଙ୍କ ପାଖରେ ପହଞ୍ଚି ପାରେନି। ଯେଉଁ ସର୍ଫେସିଆଲ ନୁହଁ ଯେ ଯେଉଁ ରେସ୍ପିରେଟୋରୀ ସିଷ୍ଟମରେ ଆପଣ ଯେଉଁ ଅକ୍ସିଡେସନ୍ ହେଉଛି ସେଟା ନୁହଁ, ବାହାର ଜିନିଷ। ତ ସେଥିପାଇଁ ତ ଭଲସେ ମସାଜ କରିବେ, ଆଉ କିଛି ନୁହଁ। ଏଇଟା ତାଙ୍କର ନର୍ମାଲ ସ୍କିନ୍। ତାପରେ ସବୁ ଜିନିଷ ପରେ ଲିପ୍ ବାମ୍। ଲିପ୍ ବାମ୍ ଏଥିପାଇଁ ଲଗାଯାଏ ଆମ ଲିପ୍କୁ ହେଲ୍ଦି ରଖିବା ପାଇଁ, ତାକି ଆମେ ଦିନ ସାରା ମେକଅପ୍ ଇଏ ବହୁତ ଲିପଷ୍ଟିକ୍, ଲିପ୍ କଲର୍, ସେଗୁଡ଼ା ସବୁ ଆଜ୍ଞା ଗୋଟେ କେମିକାଲ, କିନ୍ତୁ ଆମକୁ ସେଇଟା ଦିନ ଡେ ଟୁ ଡେ ଲାଇଫ୍ରେ ସେଇଟା ଦରକାର, ତ ଆମକୁ ନେବାକୁ ପଡ଼େ। ତ ତାକୁ ଯେତେବେଳେ ଆମେ ରିମୁଭ୍ କରୁ, ତାପରେ ଆମକୁ ଏଇ ଲିପ୍ ବାମ୍ ଦରକାର ଆମ ଲିପ୍କୁ ହାଇଡ୍ରେଟ୍ କରିବା ପାଇଁ ଆଉ ତାକୁ ପୁଣି ଥରେ ଆକ୍ଟିଭ୍ କରିବା ପାଇଁ।
ହଁ, ଏଟା ଲୋଟସ୍ ନୁହଁ, ପଣ୍ଡ୍ସ ସେ ଲଗାନ୍ତି ତାଙ୍କର ବଡି କ୍ରିମ୍ ହାତରେ, କାହିଁକି ତାଙ୍କ ବହୁତ ଡ୍ରାଏ ସ୍କିନ୍।
ହାତରେ,
ମୁଁ ଏଗୁଡ଼ା ସବୁ ଏଥିପାଇଁ, ହଁ, ସ୍କିନ୍ ବହୁତ ମାନେ ଡ୍ରାଏ ଅଛି ଆଉ ଅଏଲି ସ୍କିନ୍ ଅଛି। ତ ଅଏଲି ଆଉ ଡ୍ରାଏ ସ୍କିନ୍ ପାଇଁ ମାନେ ଅଲଗା ଅଲଗା ଜିନିଷ ଅଛି, ବହୁତ ବ୍ରାଣ୍ଡସ୍ ଅଏଲି ସ୍କିନ୍। ଆଉ ତ ଯେତେବେଳେ ବି ତା ସେ ପ୍ରଡ଼କ୍ଟକୁ ଆପଣ ନେବେ, ତ ସବୁବେଳେ ସେଇଟା ପଚାରିକି କି ସେଇଟା କନସଲ୍ଟ କରିକି ନେବେ ଆପଣଙ୍କ ଡର୍ମାଟୋଲୋଜିଷ୍ଟଠୁ କି ଆପଣଙ୍କ ସ୍କିନ୍କୁ କେଉଁଟା ସୁଟ୍ କରିବ। ଯଦି ଡର୍ମାଟୋଲୋଜିଷ୍ଟ ନ ଯାଉଛି
କାରଣ ହାତରେ ଲଗେଇବା ନିହାତି ଦରକାର, କାରଣ ଆମେ ଯୋଉ ଦିନମାନ କେତେ କାମ କରୁଛନ୍ତି ହାଉସ ୱାଇଫ ମାନେ, ହାତ ଗୁଡ଼ା ବହୁତ ଡ୍ରାଏ
ରଫ୍ ହେଇଯାଉଛି, କାହିଁକି ନା ବାସନ
ବାସନ, ସାବୁନ ଫାବୁନ ସେ ଯୋଉ ଯାହାଦ୍ୱାରା ବାଜି ହାତ ଗୁଡ଼ା ବହୁତ
କାରଣ ବହୁତ ଟାଇମ୍ ଏଟା ଡ୍ରାଏ ରହେନି, ସବୁବେଳେ ୱେଟ୍ ରହେ। ତ ସେଥିପାଇଁ ହାତରେ ସବୁବେଳେ ଇଏ କରିବେ।
ରାତିରେ ଶୋଇଲା ବେଳେ, ହଁ, ଟିକେ ତ ଖାସ କରି ରାତି ବେଳାଟା ସବୁ ଜିନିଷ ଟିକେ।
ତ ଏଟା ସମର ସିଜନ ପରେ ରେନି ସିଜନ ଜଷ୍ଟ ଚାଲିଛି, ତ ସେଥିପାଇଁ ସିଏ ତାଙ୍କର ବଡି ମସାଜ ଯେଉଁ କ୍ରିମ୍ ଅଛି, ବଡି କ୍ରିମ୍, ତ ସେଟା ସେ ଲଗାଉନାହାନ୍ତି, କାହିଁକି ତାଙ୍କର ବଡିଟା ଅଏଲି ଅଛି, ତ ସେଥିପାଇଁ ସେ ଲଗାଉନାହାନ୍ତି। କିନ୍ତୁ ଶୀତ ଦିନରେ ମାନେ ୱିଣ୍ଟର ସିଜନରେ ସେ ବହୁତ ପ୍ରିଫର କରନ୍ତି।
ବହୁତ ବୋଲେ ଦିନରେ 3 ଥର ମୁଁ ଲଗାଏ।
ନର୍ମାଲି ରେନି ସିଜନରେ ହ୍ୟୁମିଡ଼ିଟି ବହୁତ ଥାଏ, ବଡ଼ିର ଅଏଲ୍ ସିକ୍ରେଟ୍ ହୁଏ, ତ ସେଥିପାଇଁ କିଛି ମାନେ ଅଏଲି ସ୍କିନ୍ ଯାହାର ନ ଲଗେଇଲେ ବି ଚଳିବ।
ଏଥରକ ରେଡି।
ଫେସ୍ ଆଉ ବଡ଼ିର ସ୍କିନ୍ ଦୁଇଟା ଡିଫରେଣ୍ଟ ଜିନିଷ। ତ ଫେସ୍ ଯେଉଁ ପ୍ରକାର ସ୍କିନ୍ ହେଇଥିବ, ବଡି ସେଇ ପ୍ରକାର ସ୍କିନ୍ ହେଇନଥିବ, ଅଲଗା ଅଲଗା ହେଇଥାଏ।
ହେଇନଥାଏ, ଚୁଟିକି ବି ତାକୁ ବି ରାତିରେ ଶୋଇଲା ବେଳେ ହେୟାର ବିଲକୁଲ ବି ତାକୁ ଭଲସେ ଏମିତି ଭାବରେ ତାକୁ କ'ଣ ବାନ୍ଧିକି ଶୁଅନ୍ତୁ, ଯାହାଦ୍ୱାରା କି ହେୟାର ଗୁଡ଼ା ହଁ।
ବ୍ରେକେଜ ହବନି। ସେ ଦେଖନ୍ତୁ ବେଣୀ କରୁଛନ୍ତି। ବେଣୀ ଏଥିପାଇଁ ସେ କରୁଛନ୍ତି କାରଣ ବେଣୀ କଲା ମାନେ ଯେଉଁ ସର୍ଟ ଏଣ୍ଡସ୍ ଅଛି ହେୟାରରେ ସେଗୁଡ଼ାକ ହବନି ଆଉ ହେୟାର ଲୁଜ୍ ରହିବନି। ଯେମିତି ଆମେ ଜାଣିଛନ୍ତି ଯେ ଗୋଟେ କାଠି ସିଙ୍ଗଲରେ ଭାଙ୍ଗିଯାଏ, କିନ୍ତୁ ତାକୁ ଯଦି ମିଶେଇକି ରଖିବା ସେଟା ଭାଙ୍ଗିବନି। ସେମିତି ହେୟାର ବି ଯଦି ଗୋଟେ ଅଛି ସେଟା ଛିଡ଼େଇଯିବ, ଯଦି ତାକୁ ମିଶେଇକି ରଖିବା ତ ସେଟା କେବେ ବି ଛିଡ଼ିବନି। ଛିଡ଼ିବନି କାହିଁକି ମୁଁ ଗ୍ୟାରେଣ୍ଟି ଦେବିନି, ବଟ୍ ସେଟା ମାନେ ନର୍ମାଲ ସିଙ୍ଗଲ ହେୟାର ରଖିବା ଅପେକ୍ଷା ବହୁତ ଭଲ। ଯେଉଁମାନେ ଲମ୍ବା ହେୟାର ରଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବହୁତ ଭଲ ହେବ ଏଇଟା। ଆଉ ତ ସେଥିପାଇଁ ତାଙ୍କ ପାଇଁ ଏଇ ବେଣୀ, ଏଇ ଯେଉଁ hair restoration with each other ତ ନିହାତି ଦରକାର। ଦରକାର ହେଲେ କ'ଣ ନା କାହିଁକିନା ସେଟା ସ୍ପ୍ରେଡ଼ ହେବନି ହେୟାରଟା, ହେୟାର ଲେନ୍ଥ ଠିକ୍ ରହିବ। ତାପରେ ଆପଣ ଯେମିତି ବି, କାହିଁକିନା ଆମେ ଶୋଇଲା ବେଳେ ଆମେ ଜାଣିପାରୁନୁ ଯେ କେମିତି କ'ଣ ଶୋଉଛୁ, କିଛି ବି ଜିନିଷରେ ଏକ୍ସଟ୍ରା ଜିନିଷରେ ହେୟାର ବ୍ରେକ୍ ହେବାର ଚାନ୍ସେସ୍ ଅଛି। ତ ଏଇଟା ହେଲା ତାଙ୍କ ନାଇଟ୍ କେୟାର ରୁଟିନ୍। ତ ଆମେ ଡେ କେୟାର ବି ସେ ବହୁତ ଦେଖିଛନ୍ତି, ତଥାପି ଆମେ ଡିଟେଲ୍ ସହିତ ଆପଣମାନଙ୍କୁ ଦେଖେଇବୁ ସେ ଡେରେ କ'ଣ ୟୁଜ୍ କରନ୍ତି। ମେକଅପ୍ ତ ଆପଣ ସିମ୍ପଲ୍ ମେକଅପ୍ ଦେଖିଛନ୍ତି, ଆଉ ପାର୍ଟି ଫଙ୍କସନ୍ର ମେକଅପ୍ର ବି ଆମେ ଭିଡ଼ିଓ ସେୟାର କରିବୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ରହୁଛୁ, good bye, good night, happy Saturday. Sunday ପାଇଁ ପ୍ରିପେୟାର ରହିବେ ଆପଣମାନେ। ସମସ୍ତଙ୍କ ପାଇଁ ସଣ୍ଡେ ବହୁତ ଏନ୍ଜୟମେଣ୍ଟ ହଉ, ସମସ୍ତଙ୍କ ପାଇଁ ସଣ୍ଡେ ତ ସବୁଠୁ ଏନ୍ଜୟମେଣ୍ଟ ରହେ। ଆଉ ହ୍ୟାପି ସଣ୍ଡେ ଫର୍ ଆଡ଼ଭାନ୍ସରେ। ସାଟରଡେ ଗଲା, ଗୁଡ୍ ନାଇଟ୍, ବାଏ ବାଏ, ନମସ୍ତେ ଦୋସ୍ତ।
ବାଏ।